ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ତ ଆସିକି ପହଞ୍ଚିଗଲି ନୀଳାଦ୍ରି ବିଚ୍ରେ, ଆଉ ପୁରୀ ନୀଳାଦ୍ରି ବିଚ୍, ସି ବିଚ୍ରେ। ଆଉ ଏବେ ତ ଦେଖି ନିଅନ୍ତୁ କେମିତି ପାର୍କ ହେଇଛି, କେତେ ଗଛ ପତ୍ର ସବୁ ଲାଗିଛି। ଦେଖି ନିଅନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ କେମିତି କେତେ ନୀଳାଦ୍ରି ବିଚ୍ର ଭ୍ୟୁଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ମୋ ହଜବେଣ୍ଡ ଆଗେ ଆଗେ ଚାଲିଛନ୍ତି, ମୁଁ ପଛେ ପଛେ ଯାଉଛି। ଏଇଟା ହେଉଛି କୋରାପୁଟ କଫି, ଲେଫ୍ଟ ପଟେ ହେଇଛି। ଆଉ ତ ରାତି ହେଇଗଲାଣି ଫ୍ରେଣ୍ଡସ୍, ମୁଁ ବିଚ୍ରେ ପହଞ୍ଚିଲା ବେଳକୁ, କାରଣ ଆଜି ତ ସଣ୍ଡେ ଅଛି। ଆଉ ଆମର ତ ଆଜି ଦୋକାନ ବନ୍ଦ ବୋଲି ଆମେ, ମୋ ହଜବେଣ୍ଡ ମୁଁ ଗଲୁ, ପିଲାମାନେ କେହି ଗଲେନି। ଆମେ ଦୁଇ ଜଣ ଯାଇକିରି ବୁଲାବୁଲି କରିକିରି ଆସିଲୁ। ଆଉ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେମିତି ନୀଳାଦ୍ରି ବିଚ୍ରେ କେତେ ଲୋକ ବସିଛନ୍ତି ସବୁ, କେତେ ଲୋକ ବୁଲୁଛନ୍ତି, ଆଉ କେତେ ସୁନ୍ଦର ପାର୍କ ହେଇଛି। ଆଉ ଆଗରେ ଭଲ ପ୍ରୋଗ୍ରାମ୍ ହୁଏ ସଣ୍ଡେରେ, କିନ୍ତୁ ଆଜି କିଛି ପ୍ରୋଗ୍ରାମ୍ ନାହିଁ ସେମିତି କିଛି। ଆଜି ଗଲୁ, ଖାଲି ଏମିତି ବୁଲିକିରି ପଳେଇ ଆସିଲୁ। ପିଲାମାନଙ୍କୁ ଡାକିଲୁ ଯେ ପିଲାମାନେ ମନା କଲେ, କହିଲେ ନା ଆମେ ଯିବୁନି, ତୁମେ ଯାଅ ବୁଲିକି ଆସିବ, ଆଉ ବୁଲିକି ଆସିବ, ଆମ ପାଇଁ କ'ଣ କିଣିକି ନେଇକି ଆସିବ। ଆମେ ସବୁ ବୁଲି ସାରିଲା ପରେ ପିଲାଙ୍କ ପାଇଁକା ବିରିୟାନୀ ଆଣିଥିଲି, ଚିକେନ୍ ପକୋଡ଼ା ଆଣିଥିଲି, ସେମାନେ ଖାଇଲେ। ଆଉ ମୋର ବି ରବିବାର ହେଇଥିଲା ଆଜି, ମୁଁ ତ ଆଇଁଷ ଖାଇବିନି, ତେଣୁକରି ମୋ ପାଇଁକା ଚାଟ୍ ଆଣିଥିଲି, ଦହିବରା ଆଣିଥିଲି, ମୋର ମୁଁ ଖାଇଲି। ମୁଁ ତାକୁ ସବୁ ଭିଡ଼ିଓ କିଛି କରିନି, କାରଣ ଆଉ ଭିଡ଼ିଓ କଲିନି। ମୁଁ କହିଲି ଘରେ ତ ଖାଇବୁ, ଆଉ କ'ଣ ଭିଡ଼ିଓ କରିବି? ମୁଁ ଆଉ ଘରେ ଭିଡ଼ିଓ କରିନି, ଖାଇବା ଭିଡ଼ିଓଟା କିଛି କରିନି, ଖାଲି ବୁଲିବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ଆଉ ଫ୍ରେଣ୍ଡ, ଦେଖିନିଅନ୍ତୁ କେତେ ସୁନ୍ଦର ସବୁ ଲାଇଟ୍ ଲାଗିଛି, ଦେଖିନିଅନ୍ତୁ। ଆଉ ଏତେ ସୁନ୍ଦର ଲାଇଟ୍ ଲାଗିଛି ଯେ ମାନେ ନୀଳାଦ୍ରି ବିଚ୍ର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ, ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ରାତି ତ ହେଇଗଲାଣି, ବିଚ୍ଟା ଭଲକରି ଆଉ ଦେଖାଯାଉନି, କାହିଁକି ନା ଆମେ ତ ରାତିରେ ପହଞ୍ଚିଲୁ, ତଥାପି 7ଟା ବାଜିଗଲାଣି ଆଉ ଅନ୍ଧାର ହେଇଗଲାଣି, ଆଉ ବିଚ୍ଟା ସେମିତି ଭଲକି ଦେଖାଯାଉନି। ଦୂରରୁ ଯାହା ଯେତିକି ଟିକେ ଦେଖାଯାଉଛି, ସେତିକି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଦେଇଛି। କିନ୍ତୁ ଆଜି ବହୁତ ବଢ଼ିଆ ଲାଗିଲା ବୁଲିବାକୁ। କିନ୍ତୁ କେବେ ଏଠୁ ଆସିନଥିଲୁ, ମାସେ 2 ମାସ ତଳେ ଆସିଥିଲୁ ବିଚ୍, ମୋର ଝିଅର ମୋର ଆସିଥିଲୁ। ଦେଖି ନିଅନ୍ତୁ ଏତେ ସୁନ୍ଦର ଗଛ ହେଇଛି, କ'ଣ ଗଛ ଲଗା ହେଇଛି ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେ ଯେଉଁ ଗଛ ସାଇଡ଼୍ରେ, ଲେଫ୍ଟ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗଛ ଗୁଡ଼ାକ ଯେଉଁ ହେଇଛି, କିନ୍ତୁ ସେଇଟା ବାଲିରେ ଘୋଡ଼େଇକି ରଖିଛି, କିନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଦେଖିନିଅନ୍ତୁ ଏଇ ଗଛ ତକ, କେତେ ଗଛ ଲାଗିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏଇ ଗଛ ପାଇଁକା ଖାଲି। କିନ୍ତୁ ଏଇ ଗଛ ଆମେ ଘରେ ଲଗେଇଲେ ବି ହେବନି, କାରଣ ଏଇଟା ବାଲିରେ ହେବ। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ତାର ଭିଉଟା। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଲୋକ ସବୁ ଇଭିନିଂ ୱାକ୍ରେ ଚାଲୁଛନ୍ତି ସବୁ, କାରଣ ଯେଉଁମାନେ ସକାଳରେ ଚାଲୁନାହାନ୍ତି, ଇଭିନିଂ ୱାକ୍ରେ ଚାଲୁଛନ୍ତି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆଜି ତ ସଣ୍ଡେ, ବହୁତ ଲୋକ ଆସିଛନ୍ତି। ତାପରେ ଆଜି ବି ସ୍କୁଲ ଛୁଟି ଅଛି, ଅଫିସ୍ ଛୁଟି ଅଛି, ବହୁତ ଲୋକ ଆସିଛନ୍ତି ଆଜି ପାର୍କରେ ବସିକିରି ବୁଲିକିରି ମଜାମସ୍ତି କରୁଛନ୍ତି। ଆମେ ବି ଆଜି ଯାଇଥିଲୁ, ସଣ୍ଡେ ଥିଲା, ଆଜି ଯାଇକିରି ବୁଲାବୁଲି କରିକିରି ଆସିଲୁ। ଆସିକିରି ପୁଣି ବିଚ୍ ଗଲୁ, ପୁରୀ ହୋଟେଲ ସାମ୍ନା ବିଚ୍କି ଟିକେ ଗଲୁ। ବିଚ୍ରେ ଓହ୍ଲେଇନୁ, କିନ୍ତୁ ଏମିତି ଗାଡ଼ିରେ ବସିକି, ବାଇକ୍ରେ ବସିକିରି ବୁଲାବୁଲି କରିକିରି ଷ୍ଟର୍ଲିଂ ପଟକୁ ଗଲୁ, ସ୍ୱର୍ଗଦ୍ୱାର ପଟକୁ ଗଲୁ, ସବୁ ବୁଲାବୁଲି କରିକିରି ଆସିଲୁ। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋ ହଜବେଣ୍ଡ ଆଗେ ଆଗେ ଚାଲିଛନ୍ତି, ମୁଁ ବି ଚାଲିଛି। ଆଉ ତ ପିଲାମାନେ କେହି ନାହାନ୍ତି, ଆମେ ଦୁଇ ଜଣ ଯାଇଥିଲୁ, ବୁଲିକିରି ଆସିଲୁ।
ବଢ଼ିଆ ପବନ ଅଛି। କେତେ ସୁନ୍ଦର ବାଲିରେ ଆମେ ବୁଲୁଛୁ।
ଏବେ ତ ବାଲିରେ ଚାଲି ଚାଲିକିରି ଆସିଛୁ, ଆଉ ବହୁତ ବଢ଼ିଆ ଲାଗିଲା ବାଲିରେ ଆଜି ବୁଲିକିରି ଟିକେ ବସିକିରି ଆସିଲୁ। ଆଉ ଏଠି ତ ଅନ୍ଧାର ହେଇଯାଇଛି, ବିଚ୍ ଟୋଟାଲି ଦେଖାଯାଉନି। ଆପଣମାନେ ଦେଖିନିଅନ୍ତୁ କେମିତି ଟିକେ ଟିକେ ଅନ୍ଧାର ଦେଖାଯାଉଛି। ଟିକେ ଏବେ ଲାଇଟ୍ରେ ଟିକେ ବିଚ୍ ଦେଖାଗଲା ଏବେ, ନହେଲେ ପୁରା ରାତି ହେଇଗଲାଣି ଯେ ଆଉ ବିଚ୍ ପାଖକୁ ବି ମୁଁ ଯାଇନି, କାରଣ ମୋତେ ଭଲ ଲାଗେନି ଓଦା ମୋଦା ହେବାକୁ ପାଣିରେ।
ଦିନବେଳା ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ରାତି ବେଳା ତ ଆଉ ପାଣି ପାଖକୁ ଗଲେନି, ଖାଲି ଦୂରରେ ଠିଆ ହେଇକିରି ଟିକେ ଭିଡ଼ିଓ କରିକିରି, ଫଟୋ ଉଠେଇକିରି ବୁଲିକିରି ଆସିଲି। ଫ୍ରେଣ୍ଡ, ଦେଖିନିଅନ୍ତୁ, ଏତେ ପବନ ହେଉଛି ଯେ ମାନେ ମଣିଷ ଉଡ଼େଇ ନେଇଯାଉଛି ବିଚ୍ରେ। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆଜି କେତେ ଦିନରେ ବିଚ୍ ଯାଇଛି, 2 ମାସ 2.5 ମାସ ପରେ ମୁଁ ବିଚ୍ ଯାଇକିରି ବୁଲିକିରି ଆସିଲି।
ଟିକେ ଠିଆ ହେଇଥା, ରହିଥା ଟିକେ।
ଏଇଠି କରିଥିଲା ଏଠି ଯୋଉ।
ଏଇଠି ବସିଛନ୍ତି।
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।